ମୁଁ ସୁଭାଷ ରାମ, ସଙ୍ଗୀତ ନିର୍ଦ୍ଦେଶକ। କ'ଣ କହିବି, ଆଜି ଏତେ ବଡ଼ ଆମର ଗୋଟେ ଚଳଚ୍ଚିତ୍ର ଜଗତର ଗୋଟେ ବହୁତ ବଡ଼ କ୍ଷତି ଘଟିଛି। ଆଉ ମୁଁ ଅଜିତ ସାର୍ଙ୍କ ସାଙ୍ଗରେ ମିଶିଛି। ମୋର ପ୍ରଥମ ଚଳଚ୍ଚିତ୍ର ରଜନୀଗନ୍ଧାରେ ସେ ଖଳନାୟକ ଭୂମିକାରେ ଅଭିନୟ କରିଥିଲେ। ଆଉ ତାଙ୍କର ଅଭିନୟ ପରେ ପରେ ମୁଁ ତାଙ୍କ ସହିତ ବହୁତ ଥର ମିଶିଛି ଆଉ ବହୁତ କାର୍ଯ୍ୟକ୍ରମରେ ଭାଗ ନେଇଛି। ଆଉ ସିଏ ଏତେ ମେଳାପି, ଏତେ ମାନେ ଗୁଣୀ ଲୋକ ଆଉ ଗୁରୁ ଲୋକ, ଯିଏକି ସଙ୍ଗୀତ ମହାବିଦ୍ୟାଳୟରେ ବର୍ତ୍ତମାନ ଗୁରୁ ଶୂନ୍ୟ ହୋଇଗଲା। ଦୁଇ ଜଣ ଗୁରୁ ଥିଲେ, ଦୁଇ ଜଣ ଗୁରୁ ଚାଲିଗଲେ। ଆଉ କ'ଣ କହିବି, ବର୍ତ୍ତମାନ ଚଳଚ୍ଚିତ୍ର ଜଗତରେ କେହି ପୁରୋଧା ନାହାନ୍ତି ଯେ ସେମିତି ତାଙ୍କ ଭଳିଆ ଆଉ ବିଜୟ ମହାନ୍ତି ଭଳିଆ ଲୋକ ନାହାନ୍ତି ଆଉ ବର୍ତ୍ତମାନ ଚଳଚ୍ଚିତ୍ର ଜଗତକୁ ସମ୍ଭାଳିଲା ଭଳିଆ। ଧନ୍ୟବାଦ।
ନିହାତି ଭାବରେ ମୁଁ ବହୁତ ମର୍ମାହତ, କେବଳ ମୁଁ ନୁହଁ, ସାରା ଓଡ଼ିଆ ଚଳଚ୍ଚିତ୍ର ଜଗତ ଏଭଳି କଳାକାର, ଏଭଳି ମଣିଷ, ଏଭଳି ଗୁରୁ, ଏଭଳି ଲୋକଙ୍କୁ ହରେଇ ସମସ୍ତେ ମର୍ମାହତ। ମୁଁ ବେଶୀ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ। 2020 ଏତେ ଖରାପ ସମୟ, ବର୍ତ୍ତମାନ ଆମ ଯାତ୍ରା ଜଗତର ଗୋଟେ ମାଇଲ ଖୁଣ୍ଟ ଭିକୁ ସେଠ ଚାଲିଗଲେ ଆମ ସମସ୍ତଙ୍କୁ ଛାଡ଼ି, ପୁଣି ଏଭଳି ଆଜି ଶୁଣିବାକୁ ମିଳିଲା। କ'ଣ ମୁଁ ଆଉ କହିବି? ମୁଁ ଖାଲି ଏତିକି କହିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ତାଙ୍କ ସହ ପରିବାରକୁ ଟିକେ ଧୈର୍ଯ୍ୟ ଦିଅନ୍ତୁ। ଆଉ କିଛି କହିବାକୁ ମୋ ପାଇଁ ଭାଷା ନାହିଁ। ତାଙ୍କ ବିଷୟରେ ଯାହା କହିଲେ ଅତୁଟ ରହିଯିବ, ଯାହା କହିଲେ ଅତୁଟ ରହିଯିବ।
ସିଲଭର ଗାନ୍ଧୀ, ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ମୁଁ ଷ୍ଟୁଡେଣ୍ଟ, ପାଠ ପଢ଼ୁଥିଲି ଏବଂ ସମସ୍ତେ ସାର୍ଙ୍କ ପାଖରେ ଯେଉଁ ଆର୍ଟିଷ୍ଟ ମାନେ ବଡ଼ ବଡ଼ ପାଠ ପଢ଼ୁଥିଲେ, ହଠାତ୍ କିନା ସାର୍ଙ୍କର ଏପରି ଘଟଣାରେ ସମସ୍ତେ ଆମେ ଦୁଃଖିତ ଏବଂ ସମସ୍ତେ ମନ ସମସ୍ତଙ୍କର ଦୁଃଖ ଖାଲି ଆମର ନୁହଁ, ସାରା ଓଡ଼ିଶାର ମଧ୍ୟ ମନ ଦୁଃଖ। ଯେପରି ବିଜୟ ମହାନ୍ତି ଏବଂ ଅଜିତ ଦାସ ଦୁଇ ଜଣ ଏକ ଟ୍ରେନ୍ର ଦୁଇଟି ଲାଇନ୍ ପରି, ପ୍ରଥମ ଲାଇନ୍ଟି ଚାଲି ଯାଇଥିଲେ ବିଜୟ ସାର୍, ଆଜି ଚାଲିଗଲେ ଅଜିତ ସାର୍, ବହୁତ ଦୁଃଖର ବିଷୟ। ଏବଂ ଯେହେତୁ ମୋତେ ସାର୍ ଇନ୍ସପାୟାର କରିଥିଲେ, ସାର୍ କହିଥିଲେ ଷ୍ଟାର ହେବା ପାଇଁ ହେଲେ ଲକ୍ ଦରକାର ଏବଂ ଭଲ ଆର୍ଟିଷ୍ଟ ହେବା ପାଇଁ ହେଲେ ସାଧନା ଦରକାର। ତ ସମସ୍ତେ ସାଧନା କରିବା ଦରକାର ପ୍ରତିଟି କ୍ଷେତ୍ରରେ ଯାହାର ଯେଉଁ ଟ୍ୟାଲେଣ୍ଟ ଅଛି। ଏବଂ ମୋ ମନ ବହୁତ ଦୁଃଖ ଯେ ସାର୍ ମୋତେ ଡାକିଥିଲେ ଲକଡାଉନ୍ ପୂର୍ବରୁ, ଯେ ସାର୍ଙ୍କର ବହୁତ ଶେଷ ଇଚ୍ଛା ଥିଲା ଯେ ଧର୍ମେନ୍ଦ୍ର ପ୍ରଧାନ ସାର୍ ଯେଉଁ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କୁ ଭେଟିବେ ବୋଲି ସାର୍ଙ୍କର ଗୋଟେ ଇଚ୍ଛା ଥିଲା, ମୋତେ କହିଥିଲେ। ତ ମୁଁ ଯେହେତୁ ସାର୍ଙ୍କୁ ଆଉ ଭେଟ କରିପାରିଲିନି, ଯେହେତୁ କରୋନା ପାଇଁ ଟିକେ ଅସୁବିଧା ହେଇଗଲା, ତ ମୋ ମନ ଭିତରେ ବହୁତ ଆଶା ରହିଗଲା, ମୋର ଗୋଟେ ବଲିଉଡ଼ ଫିଲ୍ମ ଆସୁଛି। ସାର୍ କହିଥିଲେ ତୋ ଫିଲ୍ମ ମୁଁ ନିଶ୍ଚୟ ଦେଖିବି। ତ ଯେହେତୁ ସେଇଟା ଦେଖି ହେଲାନି, ସେଇଟା ମନ ବହୁତ ଦୁଃଖ। ତ ଆଜି ଆମେ ସାର୍ଙ୍କ ପାଖରେ ଏଠି ପହଞ୍ଚି ସାର୍ଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇଲୁ।
ସତ୍ୟନଗର ଶ୍ମଶାନରେ ଭାଇ ଆଙ୍କରିଂରେ ପଢ଼ୁଛନ୍ତି।